ଗଦାସ୍ତେ ମହାଲକ୍ଷ୍ମୀ ନମସ୍ତେ ନମସ୍ତେ ଗରୁଡ଼ାରୂଢ଼େ କଳସ କରି ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା।
ମୁଁ ଭୋଗ ମଣ୍ଡା ଖାଇବିନି, କାରଣ ମୁଁ ବାହା ହେଇସାରିଛି। ତ ବାହା ହେଇଥିବା ଝିଅ ବି ନିଜ ଘରକୁ ଆସିଲେ ବି ସେ ଭୋଗ ଖାଇବା କଥା ନୁହେଁ। ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ହେଉଛି ପବିତ୍ର ସୁଦଶା ବ୍ରତ। କେଉଁମାନେ ସବୁ ଆଜି ସୁଦଶା ବ୍ରତ କରୁଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ମୁଁ ଆଜି ମୋ ବାପ ଘରେ ଅଛି। ମୋ ବୋଉ ଆଜି ସୁଦଶା ବ୍ରତ କରିବ। ତ ସୁଦଶା ବ୍ରତ କେମିତି ସବୁ କରନ୍ତି, ତା'ର ସୁଦଶା ବ୍ରତର ନୀତି କାନ୍ତି ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓରେ ଜଡ଼ିତ ହେଇକି ଥାଆନ୍ତୁ। ଯେହେତୁ ମୁଁ ପ୍ରଥମେ ସୁଦଶା ବ୍ରତ କରିବି, ସେଥିପାଇଁ ଏ ବର୍ଷ ମୁଁ କରିପାରୁନି। ଆର ବର୍ଷ ନିଶ୍ଚିନ୍ତ କରିବି। ଯେଉଁମାନଙ୍କର ସୁଦଶା ବ୍ରତ ନାହିଁ, ସେମାନେ କେମିତି ସୁଦଶା ବ୍ରତ କରିବେ, ମୁଁ ଭିଡ଼ିଓରେ ନିଶ୍ଚିନ୍ତ କହିବି। ଜଡ଼ିତ ହେଇକି ଥାଆନ୍ତୁ। ଚାଲନ୍ତୁ ଦେଖିବା ମୋ ବୋଉ କେମିତି ସୁଦଶା ବ୍ରତର ଆୟୋଜନ କରୁଛି। ବୋଉ ସବୁ ଡାଳ ତୋଳୁଛି, ଅଶୋକ ଡାଳ, ଅଁଳା ଡାଳ, ସବୁ ପ୍ରକାର ଫୁଲ ତୋଳୁଛି। କାଲି ସବୁ ଘର ଲିପା ପୋଛା ସରିଯାଇଛି। ଆଜି ସକାଳୁ ଉଠିକି ଝୋଟି ବୋଉ ପକେଇଛି। ସବୁ ପ୍ରକାରର ଫୁଲ ତୋଳା ହେଇଛି ଆଉ ଦୁବ ବହୁତ ଏଠି ଲାଗିଥାଏ। ପୂଜାରେ ବହୁତ ଦୁବ ଲାଗିବ। ଗନ୍ଧମୂଳ ଆଣିଛି, ଦେଖନ୍ତୁ, ଏଇଟା ହେଲା ଗନ୍ଧମୂଳ। ଏଇଟା ଆମ ଠାକୁର ଘର। ଏବେ ଆଗେ ଠାକୁର ପୂଜା ହେବ, ତାପରେ ମାଆଙ୍କୁ ପୂଜା ହେବ। ମାଆଙ୍କୁ ଯେଉଁ ପିଢ଼ାରେ ବସାବା ଖଟୁଳି, ସେଇଟା ସବୁ ଧୁଆ ହେଇକି ତାରେ 10 ପାଖୁଡ଼ା, ତା ଉପରେ 10 ପାଖୁଡ଼ା ଥିବା ପଦ୍ମ ଚିତା କରାହେଇଛି। ଦେଖନ୍ତୁ, ଏଠି ସବୁ ସଜଡ଼ା ହେଇକି ରଖାହେଇଛି। ଝିଅମାନେ ତାଙ୍କ ବାପ ଘରେ ସୁଦଶା ବ୍ରତ ବା ଲକ୍ଷ୍ମୀଙ୍କ ମାଣବସା କରିପାରିବେନି, କିନ୍ତୁ ବହୁତ ସାହାଯ୍ୟ କରିପାରିବେ ପୂଜାରେ। ଓଷା କରିବିନି, କିନ୍ତୁ ସାହାଯ୍ୟ କରିପାରିବି। ମାଆଙ୍କ ପୂଜାରେ ବ୍ରତ 10ଟି ଗୁଆ ଆଉ 10ଟି ସଳିତା, ଯେଉଁ 10 ଦୀପ ଲାଗିଥାଏ। ବୋଉ ଏଠି ସବୁ ସଜାଡ଼ିକି ରଖିଛି। ଏଠି ସବୁ ମାଆଙ୍କ କପଡ଼ା ଅଛି। ଆପଣମାନେ ଚାହିଁଲେ 10 ପ୍ରକାର ଫଳ ବି ଆପଣ ଅର୍ପଣ କରିପାରିବେ, କିନ୍ତୁ ସେମିତି ସୁଦଶା ବ୍ରତରେ ନିର୍ଦ୍ଦିଷ୍ଟ ନାହିଁ ଯେ 10ଟା ଫଳ ଅର୍ପଣ କରିବେ, କିନ୍ତୁ କଲେ ଭଲ। ମୁଁ ଏଠି ମଣ୍ଡା କରିବା ପାଇଁ ପାଣି ଫୁଟେଇ ଦେଇଛି। ତା ଭିତରେ ପକେଇଛି ଅନ୍ନପୂର୍ଣ୍ଣା ପତ୍ର ଆଉ ତେଜପତ୍ରକୁ। ଆଉ ଏପଟରେ ଚୁନା ଆମର ଗ୍ରାଇଣ୍ଡିଙ୍ଗ ହେଇକି ଅଛି, ତାକୁ ଖଳି ଧରା ହେବ, ତାପରେ ମଣ୍ଡା ପିଠା ହେବ। ମୁଁ ଏବେ ବିଭିନ୍ନ ପ୍ରକାର ଫୁଲରେ ଗୋଟେ ମାଳ କରିବି। ଦେଖନ୍ତୁ, ଲକ୍ଷ୍ମୀଙ୍କ ମାଳରେ କଳା ଅପରାଜିତା ଏଡ଼୍ ହେବନି ଆଉ ଏଇ ମନ୍ଦାର ଏଡ଼୍ ହେବନି, କିନ୍ତୁ ଆଉ ସବୁ ଫୁଲ ମୁଁ ଦେଇକି, ଆଉ ସବୁ ଫୁଲ ଦେଇକି ମାଳ ତିଆରି କରିବି। ଏଇଟା ଦେଖନ୍ତୁ, ଗୋଟେ ସୁନ୍ଦର ଫୁଲ ସେବତୀ। ଏଇଟା ହେଲା ସୁଗନ୍ଧରାଜ। ଏଇଟା ସବୁ ଜିନିଆ, ଏଇଟା ସ୍ୱର୍ଣ୍ଣ ଚମ୍ପା, ଏଇଟା ଟଗର, ମଧୁମାଳତୀ ଏଇଠି ଅଛି। ତ ସବୁ ନେଇକି ମୁଁ ମାଳ ତିଆରି କରିବି। ଦେଖନ୍ତୁ, ମୁଁ ସୁନ୍ଦର ମାଳଟିଏ ପ୍ରସ୍ତୁତ କରିଦେଇଛି। ଏବେ ଆମ ପୂଜା ଆରମ୍ଭ ହେବ। ସେପଟରେ ବୋଉ ମଣ୍ଡା ପିଠା କରୁଛି। ଏପଟରେ ପାଣି ଫୁଟା ହେଇଛି। ଏବେ ପିଠାକୁ ପକେଇବା।
ମାଆଙ୍କ ପାଖରେ 10ଟା ମଣ୍ଡା ଲାଗିବ। ଏଇଟା ଯେତେବେଳେ ହେଇଯିବ, ସେ ଉପରେ ମାନେ ଭାସିବ। ଧାତ୍ରୀ ଅଁଳା, ଆମ୍ବ ଡାଳ, ସିଜୁ ନା ଏଇଟା ତଳେ ଯେଉଁ ସିଜୁ, ଦୁବ, ବରକୋଳି ପତ୍ର ଠାକୁରଙ୍କ ପାଖକୁ ଦିଆହେଇଛି। କୋଇଲି କଣ୍ଟା, ଅଶୋକ ଡାଳ,
ସୁଙ୍ଗୁଦା ଗଛ।
ସେ ଭିତରେ ସବୁ ଡାଳ ଦିଆହେଇଛି। ଏଇଟା ସବୁ, ଏଇ ଡାଳ ସବୁ ୟୁଜ୍ ହେବ। ଏବେ କଳସ ସ୍ଥାପନ ହେବ। ଏଇଟା ଧଳା ଧାନ ରଖାହେବ, ତାପରେ କଳସ ସ୍ଥାପନ ହେବ। କଳସ ଭିତରେ ଗୁଆ ରହିଛି। ଆଉ କ'ଣ ପଇସା ରଖିଛି?
ପଇସା, କଉଡ଼ି।
କଉଡ଼ି, ଗୁଆ ଆଉ ପଇସା। ଗେଣ୍ଡୁ ଫୁଲ ମାଆଙ୍କର ଅତି ପ୍ରିୟ, ଆଉ କରବୀର, ହଳଦିଆ ଫୁଲ ତାଙ୍କର ବେଶୀ ପ୍ରିୟ। ହଳଦିଆ ଫୁଲ, ଗନ୍ଧମାଳା, ହଳଦୀ ଆଉ ଗଙ୍ଗାଜଳ ପଡ଼ିକି ଗୁଆ ଆଉ କଉଡ଼ିକୁ ଧୁଆ ହେଲା। ମାଣରେ ହଳଦୀରେ ଚକ୍ଷୁ ତିଆରି କରାହେଉଛି, ତାପରେ କଉଡ଼ି ଦିଆଯିବ ତା ଉପରେ। ମାଆଙ୍କୁ ସ୍ଥାପନା ପରେ ବୋଉ ଏବେ କ'ଣ କଜଳ ପ୍ରସ୍ତୁତ କରିବ। ହଁ? ଚକ୍ଷୁରେ ଦିଆଯିବ କଜଳ। ସିଜୁ ପତ୍ର ଏଇଟା। ସିଜୁ ପତ୍ରରେ ଘିଅ ଲଗେଇକି ଦୀପରେ ଦେଖେଇକି କଜଳ ପ୍ରସ୍ତୁତ ହେବ। ସେଇ କଳାକୁ ମାଆଙ୍କ ପାଖରେ ଲାଗିବ, ଚକ୍ଷୁରେ ଦିଆଯିବ। ମୁଁ ତ ଟିକେ ଲଗେଇ। ଏବେ ଆମେ ସବୁ ଲଗେଇବୁ। 10 ଗୋଟି ଗୁଆ ଯେଉଁ ଧୁଆ ହେଇଥିଲା, ତାକୁ ସେଠି ଥୁଆଯିବ। ଅରୁଆ ଚାଉଳ ସେଠି 10ଟା ଜାଗାରେ। 10ଟା ଜାଗାରେ କୁମ୍ଭ ଭିତରେ ଦେବା କଥା, ଏଇଟା ବାହାରେ ବହୁତ ଦେଇଦେ ବସେଇଦେଲାଣି କଳସ, ସେଥିପାଇଁ ବାହାର କରୁଛି। ମଣ୍ଡା ପୁରା ହେଇଗଲାଣି, ଉପରେ ଭାସୁଛି, ଏବେ ବାହାର କରିଦେବା। ବୋଉ ଏଠି ଆଖୁ, କଦଳୀ ଆଉ ସୁଦଶା ବ୍ରତ ବହି ସେଠି ଦେଇଦେଇଛି। ବେତ ବି ପୂଜା ହୁଏ, ବେତ ରଖାହେଇଛି। ବୋଉ ଏଠି ଦଶ ଦୀପାବଳି କର୍ପୂର ଆଉ ଝୁଣାକୁ ସଜାଡ଼ିଛି। ମାଙ୍କର ନାମ ନେଇକି ଭୋଗ ଦିଆଯିବ। ମାଙ୍କର 10 ଗୋଟି ନାମ ନେଇକି ଏଠି ପଞ୍ଚାମୃତ ଅର୍ପଣ କରାଯିବ।
ଜୟ ଜୟ। କିଞ୍ଚିତେ ସୁଦୟା ମତେ କର ମହାମାଇ, ଅତି ଦୁଃଖରେ
ପଡ଼ିଣ ଡାକୁଅଛି ମୁହିଁ, ତୋର ନାମ ଯେତେ ଅଛି କେ କହିପାରିବ? ବ୍ରହ୍ମବାର ଯାହା ପୁଣି ଅଟଇ ଦୁର୍ଲଭ।
ବୋଉ ମଣ୍ଡା ଭୋଗ ଦେଇଦେଇଛି। ଏବେ ପୂଜା ପୁରା ସରିଯାଇଛି। ବୋଉ ଏବେ ବହି ପଢ଼ିବ। ଆଜି 11ଟା ପର୍ଯ୍ୟନ୍ତ ଶୁଭ ବେଳା ଥିଲା।
ସୁରଭୁଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତେ ନମସ୍ତେ ଗରୁଡ଼ାରୂଢ଼େ କଳସ କରି ପରମା ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥନୁ ଜାତ ହୋଇଲୁ ତୁ ପୁଣି, ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗ ଅଟୁ କମଳିନୀ। ଏଠୁ ଅନନ୍ତରେ ଦିନେ ମନ୍ତ ସମୟ ନାରଦ ମହର୍ଷି ଇନ୍ଦ୍ର ଭୁବନ ବିଜୟ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀହରିର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟ, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଧୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ।
10 ଗୋଟି ଧୂପ ଦେଇ ବ୍ରତକୁ ବନ୍ଧା ଯାଇକି ପୂଜା କରାଯିବ। ତାପରେ ବାନ୍ଧିବେ।
ବୁଢ଼ୀ ନାମ ବେତ ପାଖରେ ରଖାଯିବ।
ବେତ ପାଖରେ ରଖିକି ପୂଜା କରାଯିବ ତାକୁ।
ଦଶ ନାମ ଧରି ସେ ବ୍ରତେ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣୀ ବୋଲି ମନେ ସୁମରିଲେ। ସୂର୍ଯ୍ୟଙ୍କୁ ଯେ ଅର୍ଘ୍ୟ ଦେଇ ବନ୍ଦାପନା କଲେ, ନଦୀକୁ ଯେ ପାଣି କୁମ୍ଭେ ଆଣିବାକୁ ଗଲେ, ମତ ହସ୍ତରୁ ଖସାଇ କୂଳରେ ରଖିଲେ। ଜଳ ଭିତରେ ଯାଇଣ ବ୍ରାହ୍ମଣୀ ପଶିଲେ। ଇନ୍ଦ୍ର ସହିତରେ ଶଚୀ ଏ ବ୍ରତ କରନ୍ତେ, ନାରଦ ଋଷିଙ୍କ ଠାରୁ କଥାକୁ ଶୁଣିଲେ। ବ୍ରତକୁ ସମ୍ପୂର୍ଣ୍ଣ କରି ଦକ୍ଷିଣାକୁ ଦେଲେ। ଦକ୍ଷିଣା ପାଇଣ ନାରଦ ବିଜେ କରିଗଲେ। ଏ ବିଧିରେ ନର ନାରୀ ଲକ୍ଷ୍ମୀ ବ୍ରତ କଲେ। ଯେଉଁ ନର ନାରୀ ଏହି ବ୍ରତକୁ କରନ୍ତି, ତାଙ୍କ କାନ୍ଧରୁ ଲକ୍ଷ୍ମୀ କେବେ ନ ଛାଡ଼ନ୍ତି। ଏଣୁ ମହାଲକ୍ଷ୍ମୀ ପାଦେ ଥାଉ ମୋର ମତି, ସଦା ଜୟ ସମ୍ପୂର୍ଣ୍ଣ ହେ ସୁଦଶା ବ୍ରତଟି। ଇତି ଶ୍ରୀ ସୁଦଶା ବ୍ରତ ସଦା ଜୟତେ।
ଏବେ ସୁଦଶା ବ୍ରତ ସରିଯାଇଛି। ମୁଁ ଭୋଗ ମଣ୍ଡା ଖାଇବିନି, କାରଣ ମୁଁ ବାହା ହେଇସାରିଛି। ତ ବାହା ହେଇଥିବା ଝିଅ ବି ନିଜ ଘରକୁ ଆସିଲେ ବି ସେ ଭୋଗ ଖାଇବା କଥା ନୁହେଁ। ମାଆଙ୍କର ପୂଜା ଯେଉଁମାନେ ପ୍ରଥମ ଥର କରିବାକୁ ଯାଉଛନ୍ତି, ମାନେ ଯାହାର ନାହିଁ, ସେମାନେ କେମିତି କରିବେ? ଦେଖନ୍ତୁ, ମାଣବସା ଲୋକଙ୍କର ନଥାଏ, କିନ୍ତୁ ସୁଦଶା ବ୍ରତ ସମସ୍ତେ କରିପାରିବେ। ଯାହାର ମାଣବସା ନାହିଁ କି ସୁଦଶା ବ୍ରତ ନାହିଁ, ସେମାନେ ଶ୍ରୀମନ୍ଦିରରୁ ଲକ୍ଷ୍ମୀଙ୍କ ପାଖରୁ ଧାନ ଆଣିକି, ନନାଙ୍କୁ ପଚାରିକି ଧାନ ଆଣିବେ। ଆଉ ନିଜ ପୁରୋହିତଙ୍କୁ ଭଲ ଦିନ ତିଥି ଥିଲେ, ସେ ସୁଦଶା ବ୍ରତ ଯଦି ଭଲ ଦିନରେ ପଡ଼ିଥିବ ଆଉ ସେଇଟା ଯଦି ରବି ଶୁଦ୍ଧି ଆଉ ବୃହସ୍ପତି ଶୁଦ୍ଧି ଥିବ, ତାହେଲେ କରିପାରିବେ। ମୁଁ ଏ ବର୍ଷ କରିପାରିନି। ମାଆଙ୍କ କୃପାରୁ ଦେଖାହେବ ଆର ବର୍ଷକୁ ମୁଁ କରିପାରୁଛି କି ନାହିଁ। ମୁଁ ବହୁତ ଆଶା କରିଛି ମାଆଙ୍କର ବ୍ରତ କରିବା ପାଇଁ। ମା କୃପା କରୁ, ମୁଁ ତା'ର ବ୍ରତ ନିଶ୍ଚୟ କରିବି। ଆଜି 78ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛି। ଦେଖାହେବ ନେକ୍ସଟ ଭିଡ଼ିଓରେ।
ରହିଲି, ନମସ୍କାର, ଜୟ ଜଗନ୍ନାଥ।